ପିଲାମାନେ ତତେ ଟେକି ନେଇଥିଲେ। ବାହାରେ ତ ଜୋରେ "ବଞ୍ଚାଅ, ମତେ ବଞ୍ଚାଅ" ଚିତ୍କାର କରୁଥିଲୁ। କେହି ତତେ ବଞ୍ଚେଇଲେ? ମୁଁ ଯଦି ଠିକ ସମୟରେ ଆସି ପହଞ୍ଚି ନଥାନ୍ତି।
ସାଙ୍ଗମାନେ, ଆଜି ଆମେ ଆସିଛୁ ମାନେ ଖଣ୍ଡଗିରି ଯାତ୍ରା, ପୀୟୂଷ ଭାଇଙ୍କର ଯାତ୍ରା ହାଇଦର। ଆମେ ଆସିଛୁ, ମୁଁ ଆସିଛି, ପୁପୁନ ଭାଇ, ଅଶ୍ୱିନ ଭାଇ, ପ୍ରେରଣା ଭାଉଜ ଆଉ ଅଙ୍କଲ ଆସିଛନ୍ତି। ଅଙ୍କଲ, ଆଜି ପୁରା ଧୁମଧାମରେ ଆଜି ଆମେ ଦେଖିବା ଆଜି ଯାତ୍ରା। ଆଜି ଯାତ୍ରା ଦେଖିବା ଆଜି। ଏଇଠି ଭାଉଜ ଅଛନ୍ତି ଆଜି।
ଫୋନ୍ କଲେ ତ ଫେରେ କରିବ ନା। ହଁ।
ଏଇ ଭାଉଜ ସବୁ ଅଛି।
ଆପଣ ଯାଆନ୍ତୁ। ନାଇଁ, ଆପଣ ଆଜ୍ଞା ଯାଆନ୍ତୁ ଆପଣ।
ମଟର ଫଟର କିଣିବା, ଫୋନ୍ଟା ମୁଁ ତାକୁ ଇଏ କରିବି, ମୋ ଫୋନ୍ଟା ସୁଇଚ୍।
ଖଣ୍ଡଗିରି ଯାତ୍ରା। ପୁରା ପୀୟୂଷ ଭାଇଙ୍କର। ଇଏ କ'ଣ କି? ବାପରେ! ଦେଖିପାରୁଛନ୍ତି, ଏତେ ଲମ୍ବା ଲାଇନ୍ ଲାଗିଛି। ଆମେ କେମିତି କ'ଣ ଯିବୁ ଭିତରକୁ, ପୁରା ଟେନସନ୍ରେ ପଡ଼ିଗଲୁଣୁ। ସେଥିପାଇଁ ପୀୟୂଷ ଭାଇ ଜଣେ ଭାଇଙ୍କି କହିଛନ୍ତି, ସେମାନେ ଆମେ ଯେଉଁ ପଛପଟ ଗେଟ୍ରେ ଆମେ ଏଣ୍ଟ୍ରି କରିବୁ। ଏପଟରେ ତ ଯାଇ ହେବନି ନା, ଆମେ ସେ ପଛପଟ ଗେଟ୍ରେ ଏଣ୍ଟ୍ରି କରିବୁ। Thanks ଗଡ଼୍, ପୀୟୂଷ ଭାଇ ଏତେ ସୁନ୍ଦର ବ୍ୟବସ୍ଥା କରିଦେଇଛନ୍ତି ଆମ ପାଇଁ ଯେ ଏଇ ପଛପଟ ଗେଟ୍ରେ ଆମେ ଶୀଘ୍ର ଯାଇ ଯାତ୍ରା ଭିତରେ ଏଣ୍ଟ୍ରି କରିବା। ଆଉ ସେପଟେ ତ ଯାଇ ହେବନି, ଦେଖିପାରୁଛନ୍ତି ଭଳିଆ ଭିଡ଼।
ମୁଁ ଯଦି ଠିକ ସମୟରେ ଆସି ପହଞ୍ଚି ନଥାନ୍ତି, ଏଇଠି ଅନେକ ଚକୋଲେଟ, ଏ ଚକୋଲେଟ ଆଉ ଚକୋଲେଟ ହେଇନଥାନ୍ତା ମ, ଖାଲି ଜରି ପଡ଼ିଥାନ୍ତା।
ହଁ, ସେଟା ତ ଠିକ ଯେ।
ଏ ସାଙ୍ଗ, ଆବେ ହିରୋଇନ ବିପଦରେ ପଡ଼ିଲେ ହିରୋ ବାହାରିବ, ଫାଇଟିଂ କରିବ।
ତୋ ଚରିତ୍ର ବଦଳ ବୋଲି।
ନାଇଁ, ମୁଁ କଣ କରିବି? ଏ ସାର୍ଟ ପ୍ୟାଣ୍ଟ ଓହ୍ଲେଇକି ରଖିଦେବି, ଶାଢ଼ୀ ସାୟା ବ୍ଲାଉଜ ପିନ୍ଧିବି ନା?
ଓହୋ, ସେ।